ସକାଳ ପାଇଲେ ୟୁଟ୍ୟୁବ୍ ସ୍କ୍ରୋଲ୍ କରା ଚାଲିଲା ନା? ଏଇ ଟୋକା, ସକାଳ ପାଇଲେ ୟୁଟ୍ୟୁବ୍ ସ୍କ୍ରୋଲ୍ କଲା ତୋର ଚାଲିଲା।
ଚାଲିଛି ଆଉ।
ଏକ୍ଜାମ୍ କେତେବେଳେ ଅଛି?
11:30।
11:30ରୁ?
12:30 1 ଆଉ 2:30, 3:30 1।
11ଟା, 11:30ରୁ?
12:30।
12:30।
ଆଉ 2 ଘଣ୍ଟା ବ୍ରେକ୍। ତାପରେ ପୁଣି 2:30 3:30।
ଆଚ୍ଛା, ଗୁଡ଼୍ ମର୍ଣ୍ଣିଂ ସବକେ। ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇସାରିଛେ। ମୁଇଁ ରେଡ଼ି, ଦେଖିପାରୁଥିବେ ବ୍ୟାଗ୍, ହେଲମେଟ୍, ମୁଁ ବି ରେଡ଼ି, ତମେ ଅଲ୍ ରେଡ଼ି। ଯିବା ଏବେ ଅଫିସ୍ ବାହାରିବା। ଆଉ କାନାର ତ ଏକ୍ଜାମ୍ ଅଛି, ସେ ଏବେ ପଳେଇବ। ବ୍ରେକ୍ରେ କ'ଣ ପୁଣି ଆସିବୁ ଏଇଠିକି ନା କ'ଣ?
ନା, ସେଇଠି ରହିଯିବି।
ରହିଯିବୁ। ଆଚ୍ଛା, ଯିବୁ କେମିତି? ଆଶୁତୋଷ ସାଙ୍ଗରେ? ତାର ତ ଏକ୍ଜାମ୍ ଅଛି, ସେ ଏବେ ପଳେଇବ। ଆଉ ଆମେ ବି ଏବେ ଅଫିସ୍ ପଳେଇବା। ଆଜି ସେମାନେ ଲାଗୁଛି ମୋତେ ବାହାରେ ଖାଇଦେବେ ବୋଧେ।
ହୁଁ।
କଲେଜରେ ଖାଇଦେବୁ ଟି?
ହୁଁ, କଲେଜରେ ଖାଇଦେବି, ଆଉ କ'ଣ କରିବି?
ହଁ, ସେମାନେ କଲେଜରେ ଖାଇବେ। ତ ଦେଖିଥିବେ ନେକ୍ସଟ ପ୍ରିଭିୟସ୍ ବ୍ଲଗ୍ରେ ରୁମ୍ ଫୁମ୍ ତ ସଫା ହେଇଯାଇଛି। ଏବେ ତାମାନେ ଆଜି ଅଫିସରୁ ଆସିଲେ ମୁଁ ଜିନିଷପତ୍ର ସିଫ୍ଟ କରିଦେବି। ଆଜି ଆଶୁତୋଷ ମିଶ୍ର ବି, ମିଶ୍ର ଆସିବ କିରେ? ମିଶ୍ର ଆସିବ?
ଜଣା ନାହିଁ ଭାଇ, ଆସିବ ବୋଧେ, କହୁଥିଲା ତ।
ମିଶ୍ର କହୁଥିଲା ଆସିବ ବୋଲି, ଦେଖାଯାଉ। ଆସିବ ଯଦି ଟିକେ ସଂଘର୍ଷ ହେବ, ନହେଲେ ମୁଁ ସେ ଆସିଲା ବେଳକୁ ମୁଁ ମୋର ଚେଞ୍ଜ କରିକି ରହିଯାଇଥିବିନି, ଆଉ ମୋତେ ଫୋର୍ସ କରିପାରିବନି। ହଉ ଚାଲ ଯିବା, ଏବେ ଅଫିସ୍ ବାହାରିବା, ଆସିଲେ ଦେଖିବା। ଆଉ ଚାଲ। ମୁଁ ଏବେ ଅଫିସରୁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ରୁମ୍ଟା ତ ମାନେ ସିଫ୍ଟ କରିବାର ଥିଲା, ସଫାସଫି ତ ହେଇଯାଇଛି, ଆପଣମାନେ ଦେଖିଥିଲେ। ତାପରେ ବେଡ଼୍ ଫେଡ଼୍ ନେବାର ଥିଲା। କାହିଁ ମୋତେ ଟିକେ ଆଳସ ମାରୁଛି ଆଜି। ଆଜି ଭାବୁଛି ଆଉ ନେବାନି, କାଲି ଯାଇକି ନେବା। ଏବେ ଖାଇବା ପିଇବା କରିକି ଶୋଇବା। ଆଉ ଚାଲ, ଆଜି ତ ସିମ୍ପଲ୍ ଡେ, ନର୍ମାଲ୍ ଡେ, କିଛି ନାହିଁ। ପିଲାମାନେ ସେପଟେ ଅଛନ୍ତି, କିଏ କିଏ ଅଛନ୍ତି ଦେଖିବା। ଆଉ ରୋଷେଇ କ'ଣ କ'ଣ ହେବ ପଚାରେ ମୁଁ ତାଙ୍କୁ। କାନା, କାନା କୁଆଡ଼େ ଗଲା? କ'ଣ କରୁଛୁ କିରେ? ଇଏ ସବୁ କର। ଖାଇବା କ'ଣ?
ଭାତ।
ଭାତ ଆଉ?
ଆଉ ଭାଇ କଣ?
ଡାଲ ମଖନି।
ଡାଲି ନାହିଁ।
କ'ଣ ଗୋଟେ ଖାଉଛୁ ବୋଧେ ଲୁଚେଇକି ନା? ଚୋର।
ଖାଅ ଖାଅ। ନିଅ ଭାଇ, ତମେ ଆଗ ଖାଇଦିଅ।
ଚୋର ଲୁଚେଇକି ଖାଉଛି ନା? ଆରେ ଚୋର ଅଛି।
ଆଉ ଟିକେ ନବ କଥା ଯଦି ନେଇଯାଅ।
ନା, ଏତିକି ଖାଇବି। ପାଗଳା ହେଇଯାଉଛୁ, ପାଗଳା ହେଇଯାଉଛୁ ନା? ଖାଇବୁ ଯଦି ଖାଲି ହଁ ହଁ।
ଲୁଚେଇକି ଖାଉଛି।
ହଁ ବା, ଲୁଚେଇକି ଖାଉଥିଲା।
ଦେଖେଇ ଖାଇଛି ମୁଁ ଖାଇ।
ଲୁଚେଇକି ଖାଉଛି।
ହଁ।
ଏବେ କ'ଣ ଖାଇବା?
ଏବେ କଣ ଟିକେ ଖାଇବା, ଭାତ ତ ହେଇଗଲି।
ଭାତ କରିଦେଇଛ କି? ଆଉ?
ଆଉ ଗୋଟେ ହବ।
କ'ଣ ହବ? ଭାତ କ'ଣ ରୋଷେଇ କରିଦେଇଛି? ମୁଁ ଜାଣିନି ଭାତ କରିଦେଇଛ ବୋଲି, ମୁଁ ଭାବିଲି ରୁଟି ଖାଇବା ବୋଲି। ହଉ, ଭାତ ହେଇଛି, ଆଉ ଗୋଟେ କ'ଣ ଖାଇବା ଆଉ। ମୋତେ କିନ୍ତୁ ଆଜି ଅଳସୁଆ ଲାଗୁଛି ଯେ ବେଡ଼ ଫେଡ଼ ଆଜି ଆଣିବାନି, କାଲି ଆଣିବା।
କାଲି ଭାଇ ମୁଁ ନଥିବି।
କାଲି କୁଆଡ଼େ ଯିବୁ?
ଯିବି, କଟକ ଯିବି।
କେତେବେଳେ?
10ଟା 11ଟା ବେଳେ।
କାହ୍ନା କ'ଣ 2 ଦିନ ପାଇଁ ପଳେଇବ, କଟକ ଯିବ। କଟକ ଯିବୁ ଟି? ହଁ, 2 ଦିନ ପାଇଁ କଟକ ଯିବ ତ 2 ଦିନ ମିସିଂ ରହିବ କାହ୍ନା। ଆଉ ତାହେଲେ ଭିଡ଼ିଓ ଏଡ଼ିଟ୍ କିଏ କରିବ? ତୁ ଆଉ କେଉଁଠୁ କରିବୁ? ତୁ ଯିବୁ, ଆଉ କେଉଁ ଏଡ଼ିଟ୍ କ'ଣ କରିବୁ? ଆଉ ତାହେଲେ ଦେଖିବା ରୁମ୍ କେବେ କ'ଣ ସିଫ୍ଟ କରିବା। ଆଉ ଇଏ ତ ଅଛି ଆଉ ମୁଁ ଅଛି, 2 ଜଣ। କ'ଣ ହେଲା? କ'ଣ ବୁଲୁଛି? କ'ଣ ହେଇଛି?
ବୁଲୁଛି ନା ଏଇଟା?
ବୁଲିବନି କି? ସଫା ହବ, ବୁଲିବନି?
ଏଇଠି ଯଦି।
ହଁ, ତାହେଲେ ଦେଖିବା ଆଉ କେବେ କ'ଣ ଆଣିବା। ନାଇଁ, କ'ଣ କହୁଛୁ, କେବେ ଆଣିବା ବେଡ଼୍?
ଏଇ ବେଡ୍ଟା ତା ରୁମ୍ ତ ସଫା କରିଦେଲ।
ହଁ।
ସଫା ତ ହେଇଯାଇଛି। ସେ ମୁଁ ତାକୁ କହିଲି ଆଣି ପକେଇଦିଅ ସେ କନ୍ଥା ଫନ୍ଥା ତ। ନା, ନାଇଁ, ରହ ମାସେ।
କିଏ?
ଅଖା।
ଅଖା କ'ଣ ପକେଇବ ନା କ'ଣ? ମୁଁ ରହିବି ନା ଅଖା ରହିବ?
ତମେ ତ ଭାଇ ଡିସ୍କସନ୍ କରି ରହିବ, କିଏ ରହିବ?
ମୁଁ ରହିବି ନା।
ମୁଁ ଜାଣିନି, ମୁଁ ଭାଇ ସେପଟେ ରହିବା କଥା, ମୁଁ କାଇଁ ଏପଟେ।
ନା, ମୁଁ ରହିବି, ଅଖା ରହିବନି, ମୁଁ ରହିବି। ମୁଁ ବେଡ଼୍ ଆଣିବି। ସେ ଯାଇକି 2 ଦିନ ଆସିଲା ପରେ ବେଡ଼୍ ଗୋଟେ ଆଣିବା ଦେଖିକି। ଆଉ ଚାଲ ରୋଷେଇ କରିବା, ଖାଇବା। ଆଇଟମ୍ କ'ଣ ବନିବ ଦେଖିବା।
ଆମେ ବାହାରିଲୁ ଚିକେନ ଆଣିବା ପାଇଁ।
ଏବେ ଯିବା ଚିକେନ ଆଣିବା ପାଇଁ। ଚିକେନଟା ଆସିବ। ଆମେ ବସିଥିଲୁ, ତାମାନେ ପ୍ଲାନ୍ ହେଲା କ'ଣ ରୋଷେଇ କରିବୁ।
ହଠାତ୍
ଖାଲି ଆଖିରେ ତାମାନେ ଆଳୁ ଦେଖାଗଲା। ତାପରେ ଭାବିଲୁ ନା, ଚିକେନ ଟିକେ ଖାଇଦେବା।
ପାଗଟା ବି ଦେଇଛି ସେଇଭଳିଆ।
ପାଗଟା ଦେଇଛି।
ପାଗଟା ବି ଭାଇ ପୁରା ବର୍ଷାଳିଆ ଦେଇଛି।
ଯିବା ଟିକେ ଚିକେନ ଆଣିବା ଆଉ ଖାଇବା। ଆଉ ଚାଲ, ଫୋନଟା ବୋଧେ ପକେଇଦବ ତମେ ଯେମିତି ଧରିଛ। ଏବେ ରୋଷେଇଟା ଚାଲିଛି। ଅଦା ରସୁଣ ମୁଁ ଛେଚି ଦେଇଛି। ଏବେ ପୁରା ଗୋଟେ ଦେଶୀ ଷ୍ଟାଇଲ୍ ଆଜି ଚିକେନଟା ବନିବ। ସେପଟେ ଗୋଟେ ଆଳୁ ଅଛି ନା କ'ଣ, ମୁଁ ଦେଖେ ଟିକେ। ଆଳୁଟା ପୁରା ଭାଜିକି ପୁରା ରେଡି କରିକି ଅଛି। ମଟନ୍ କରି ହବ ବୋଧେ କାନା? ହଁ, ଟିକେ ମଟନ୍ କରି ଚିକେନଟା ହବ ବୋଧେ।
ଖାଇବି।
ରେଡି ଅଛି ବୋଧେ।
हाँ, ये नारी जाति कौन?
ଖାଇବି।
ଖାଇବୁ ଖାଲି।
ହଁ।
ଏବେ ଦେଶୀ ଷ୍ଟାଇଲ୍ ଗୋଟେ ଚିକେନ ହେଉଛି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବାବୁ କରିଛନ୍ତି ଆମର।
ତାଳି ତାଳି।
ମାର ତାଳି।
ଆରେ ତାଳି।
बेटा, मन में लड्डू फूटा।
ଆଖି ଖୋଲି ପାରୁନି।
ଖୁସି ହେଇଯାଉଛି ଭାଇ ପୁରା।
ହଁ ବା, ଦେଶୀ ଷ୍ଟାଇଲରେ ହେଉଛି ଚିକେନଟା। ହଉ, ଦେଖିବା, ହେଇସାରୁ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟି। ଇଏ ଟିକେ କ'ଣ ମଝିରେ ସଲି ଯାଉଛୁ?
ଯେତେବେଳେ ରୋଷେଇ
ଖାଲି ଗୋଳେଇବା କଥା ନା କ'ଣ?
ଗୋଳେଇ ଦେବା କଥା, ଘାଣ୍ଟି ଦେବା କଥା।
କେତେ ଟାଇମ୍ କ'ଣ ଲାଗୁଛି ଦେଖିବା। ଆଶୁତୋଷ ରୋଷେଇ କରୁଥିଲା, କାହ୍ନା କହିଲା କି ମୁଁ କରିବି, ତୁ ଯା। ଆଉ ଦେଖିବା କ'ଣ କ'ଣ କରୁଛି। ଆରେ, କେତେ ବାଟ ଗଲା ବାବା?
ଭାଇ, ସରିଲାଣି ପାଖାପାଖି।
ସରିଲାଣି? ସରିନି।
ଫୁଟିବ।
ଚିକେନଟା ବସିଛି, ପୁରା ମହୁ ହେଇଛି ତ?
ରେଡି, ଖାଇଲେ ଭାଇ କହିବ।
ଟିକେ ଦେଖେଇଲ, ଟିକେ ଦେଖାଅ।
ଟଙ୍କ ସର ପାଣି।
ହଁ, ଟିକେ ପାଣି ଅଛି କିନ୍ତୁ ଠିକ ଲାଗୁଛି।
ଭାଇ, ଫୁଟିଲେ ଭାଇ ଠିକ ଠାକ ହେଇଯିବନି?
ହଁ, ଠିକ ହେଇଯିବ ଲାଗୁଛି ମତେ।
ରୋଷେଇ ମୁଁ କରିଛି ଭାଇ, ମୁଁ ଜାଣିନି। ଇଏ କହିଲେ କଣ ରେଡି ହେଇନି ପୁରା ବ୍ଲଗ ଟିକେ ଭାଇ କହିଲେ।
ରେଡି ହେଇଛି ଚିକେନଟା, ପୁରା ରେଡି ହେଇଛି। ଯଦି କାହାର କିଛି ରୋଷେଇ ହବାର ଥିବ ତାହେଲେ କାହ୍ନା ବ୍ରାହ୍ମଣ ପଇତା ବି ପୁରା ପିନ୍ଧିଛି।
ଏଇ ବ୍ରାହ୍ମଣ ପିଲାଟିକୁ ଡାକିବ। ଏଇ ନୂଆ ପଇସା।
ହେଲା, କହିବେ। ହଉ, ଆଉ କେତେ ଟାଇମ୍ ଲାଗିବ?
ସରିଲା ତ।
ସରିଲା, ଖାଇଦେବା ଆଉ ଚାଲ। ଦିଅ ଦିଅ, ଭାତ ଦିଅ।
ଭାତ ଗାଳି କରିବ।
ଫ୍ୟାନ୍ ଲଗେଇନୁ ତା, ଫ୍ୟାନ୍ ଟିକେ ପରେ ଲଗେଇବୁ। ହଁ, କ'ଣ ହେଲା? କଲ୍ ଆସିଲା। ହଉ, ଆସ। ଦିଅ ଦିଅ, ଭାତ ଦିଅ। ଭାତ ଭାତ ଖାଉଁ ଖାଉଁ, ଡାଲି ଖାଉଁ, ଭାତ ଦିଅ। हमारा भात आ गया। चिकन दो भैया, हमें भी चिकन दो, चिकन दियो रे।
Ready ready.
କ'ଣ ହେଲା? ଏଇଟା କାହ୍ନା ରୋଷେଇ କରିଛି ଭାତ ଆଉ ଚିକେନ, କିନ୍ତୁ ଭାତ ଆଜି ଆମର ଜମା ଗାଳିନି। ସେ ଭାବୁଛି ଗାଳିଥିବ କି। ଆରେ, ରୋଷେଇ ତୁ କରିବୁ, କିଏ ଗାଳିବ?
ଏ ହାଣ୍ଡିଟା ଥୁଆ ହେଇଛି।
ହାଣ୍ଡିଟା ଥୁଆ ହବନି, ହାଣ୍ଡିଟା କ'ଣ ଫୋପାଡ଼ି ଦେବୁ ଆମେ?
ସାଇଡରେ
ଭାତ ତା ମାନେ ଗାଳିନି, ଏବେ ଜଣା ପଡୁଛି କେହି ଗାଳି ନାହାନ୍ତି, ସେମିତି ହିଁ ଅଛି, ଶୁଖି ଯାଇଛି, ସେ ଓଦା ଓଦା ଅଛି। ଖାଇଦେବା ଯାହା ହେଲେ ବି, ଆଉ କ'ଣ କରିବା। ଭଲ ଚିକେନଟା ହେଇଛି, କିନ୍ତୁ ଭାତଟା ବର୍ବାଦ ହେଲା। ଆମର ତ ସବୁଦିନ ଯାହା ହେଲେ ବି ଗୋଟେ ହେବ ପ୍ରୋବ୍ଲେମ୍ ଆଉ ନା କ'ଣ କହୁଛୁ? କହୁନୁ, ମୁହଁ ଉଠା ଏବେ, ଲାଜ ମାରୁଛି। କ'ଣ ହେଲା? ଫ୍ୟାନ୍
ଆଡଭର୍ଟାଇଜମେଣ୍ଟ ପାଇଁ ଥୁଆ ହେଇଛି ସେଟା।
ଫ୍ୟାନ୍ ଲଗା ହବ।
ଆଇଲେ ଲଗେଇବେ।
ଆରେ, ସାଉଣ୍ଡ ହବ ନା ଭିଡ଼ିଓରେ, ସେଥିପାଇଁ ଲଗା ହେଇନି। ତୁ ଜାଣିପାରୁନୁ ତୁ।
ହଉ।
ହଉ, ଚାଲ ଖାଇବା। ଟେଷ୍ଟ କେମିତି ଅଛି? ଠିକ୍ ଅଛି।
ତୁ କଣ ନିଜେ କର।
ହାଲକା ଲୁଣିଆ।
कौन है ये लोग? कहां से आते हैं ये?
ମହୁ ହେଇଛି, ଖାଇଯିବା ଚାଲ, ଆଉ ରହିହବନି, ଟାକି ହବନି, ଖାଇଯିବା ଚାଲ।